ଇଏ ଜଣେ କଅଁଳା ଶିଶୁର କୁଆଁ କୁଆଁ କାନ୍ଦ ନୁହେଁ, ଇଏ ଜୀବନ ସଂଘର୍ଷର ଯନ୍ତ୍ରଣାସିକ୍ତ ଆକୁଳ ଚିତ୍କାର। ଏସ୍ଏନ୍ସିୟୁ ବେଡ୍ର ନୀଳ ଆଲୋକ ତଳେ ଆୟୁଷର ପଣତ ଅଣ୍ଡାଳୁଛି ନିଷ୍ପାପ ଜୀବନ। ଦିନକ ତଳେ ଯମ ମୁହଁରୁ ଫେରିଥିଲେ ବି ସରିନି ଯନ୍ତ୍ରଣା। ବୋରୱେଲ୍ ଭିତରୁ ଉଦ୍ଧାର ପରେ ତାକୁ କିଏ କହୁଛି ମୃତ୍ୟୁଞ୍ଜୟା ତ ଆଉ କିଏ କହୁଛି ଭାଗ୍ୟବତୀ। ହେଲେ ଶିଶୁଟି ଯଦି କଥା କହିପାରୁଥାନ୍ତା, ସମାଜକୁ ବିଦ୍ରୂପ କରି ନିଶ୍ଚୟ ପଚାରନ୍ତା,
ଯିଏ ଜନ୍ମ ନେଉ ନେଉ ଅବାଞ୍ଛିତ, ଯିଏ ଜୀବନର ପ୍ରଥମ ଦିନରେ ହିଁ ଉପେକ୍ଷିତ, ସେ କ'ଣ ସତରେ ଭାଗ୍ୟବତୀ? ଯାହାକୁ ଦୁନିଆର ଆଲୋକ ଦେଖୁ ଦେଖୁ ଅନ୍ଧାରୀ ଗାତକୁ ଠେଲି ଦିଆଯାଏ, ଯାହାକୁ 8 ଘଣ୍ଟା ଏକା ଏକା ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେବାକୁ ପଡ଼େ, ସେଠାରୁ ଉଦ୍ଧାର ପରେ ବି ଯାହାର ଜୀବନ ମରଣ ସୂତାକ୍ଷରେ ଝୁଲୁଥାଏ, ସେ କ'ଣ ସତରେ ମୃତ୍ୟୁଞ୍ଜୟୀ?
ହଁ, ଶିଶୁଟି ମୃତ୍ୟୁଞ୍ଜୟ କି ନୁହେଁ ତାହା ତ ସମୟ କହିବ, ଆଉ ତାର ସଂଘର୍ଷ କହିବ। କାରଣ ବୁର୍ଲା ଭିମସାର ଏସ୍ଏନ୍ସିୟୁରେ ଚିକିତ୍ସାଧୀନ ଶିଶୁକନ୍ୟାଟିର ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗମ୍ଭୀର ରହିଛି। ଡାକ୍ତରଙ୍କ କହିବା କଥା, ତା ଶରୀର ସାରା କ୍ଷତଚିହ୍ନ ରହିଛି। ତାଠାରୁ ଆହୁରି ସଙ୍ଗୀନ ସମସ୍ୟା ହେଉଛି ଶିଶୁଟିର ଅନ୍ତନଳୀରୁ ରକ୍ତସ୍ରାବ ହେଉଛି। ଗତକାଲି ଅଲ୍ଟ୍ରାସାଉଣ୍ଡରୁ ଏହି ଆଭ୍ୟନ୍ତରୀଣ ରକ୍ତସ୍ରାବ ଜଣାପଡ଼ିବା ପରେ ଏହାକୁ ଶୀଘ୍ର ରୋକିବା ପାଇଁ ଚେଷ୍ଟା ଚାଲିଛି। ଏଥିପାଇଁ ଆହୁରି 3ରୁ 4 ଦିନ ଲାଗିପାରେ। ଶିଶୁଟି ପ୍ରିମ୍ୟାଚ୍ୟୁର୍ଡ ଏବଂ ଅଣ୍ଡରୱେଟ୍। ତାର ଓଜନ ମାତ୍ର 1600 ଗ୍ରାମ ଥିବାବେଳେ ମାତ୍ର 34 ସପ୍ତାହରେ ଜନ୍ମ ହୋଇଥିବାରୁ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି।
ଓଡ଼ିଶାରେ ତାର ଆଘାତ ଲାଗିଛି। ଆଚ୍ଛା, ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଉଛି କୋଉଟା କି ତାର ଯେଉଁ ଇଣ୍ଟରନାଲ୍ ବ୍ଲିଡ଼ିଂ କଥା ଯେଉଁଟା ଆସିଲା, ଅଲ୍ଟ୍ରାସାଉଣ୍ଡ ଯେଉଁ ଜଣାପଡ଼ିଲା, ସେଇଟାକୁ ଆମେ ଟିକେ ଡରୁଛୁ। ଯାହାର ଗ୍ରସ୍ ହାଇପୋଥର୍ମିଆ କି ପ୍ରିଟର୍ମ ରହିଗଲା, ତାଙ୍କର ଏଇଭଳିଆ ସବୁ ହୁଏ। ସେଇଟା ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ। ଭଲ ତ ଭଲ କଥା, ନହେଲେ ଆମେ ଦେଖିବା, ମାନେ ଆଫ୍ଟର 3 ଡେଜ୍ ପରେ ଆମେ ଚିନ୍ତା କରିବୁ, ସିଫ୍ଟ କରିବା କଥା ଚିନ୍ତା କରିବୁ।
ମୃତ୍ୟୁ ସହ ସଂଘର୍ଷ କରୁଥିବା କୁନି ଝିଅଟି ପାଇଁ ଆଗାମୀ 3 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କଟକ ଶିଶୁ ଭବନ ସହ ଯୋଗାଯୋଗରେ ଅଛନ୍ତି ଭିମସାରର 5 ଜଣିଆ ଡାକ୍ତରୀ ଟିମ୍। ଆବଶ୍ୟକ ସ୍ଥଳେ ଶିଶୁଟିକୁ ଏୟାର ଆମ୍ବୁଲାନ୍ସରେ କଟକ ଅଣାଯାଇପାରେ। ତେଣୁ ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଭିମସାର କର୍ତ୍ତୃପକ୍ଷଙ୍କ ସହ ଲଗାତାର ଯୋଗାଯୋଗରେ ଥିବାବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମଧ୍ୟ ଜଣେ କର୍ମଚାରୀଙ୍କୁ ବୁର୍ଲା ହସ୍ପିଟାଲ ପଠାଇ ଶିଶୁ ଉପରେ 24 ଘଣ୍ଟିଆ ଦୃଷ୍ଟି ରଖିଛନ୍ତି।
ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରକୁ ଆମକୁ ଇମିଡ଼ିଏଟ୍ ପିଲାର ହେଲ୍ଥ କଣ୍ଡିସନ୍ କେମିତି ଅଛି, ଫାଷ୍ଟ ତାଙ୍କୁ ଗୋଟେ ରିପୋର୍ଟ ମାଗିଛୁ ଯେ ଆମକୁ 7 ଡେଜ୍ ଭିତରେ ରିପୋର୍ଟ ଦେବା ପାଇଁ। ସେକେଣ୍ଡ କଥା, ଆମେ ସିଡବ୍ଲ୍ୟୁସିକୁ ବି ଇନଫର୍ମ କରିଛୁ ଆଉ ଡିସିପିଓ ୟୁନିଟ୍କୁ ବି ଇନଫର୍ମ କରିଛୁ ଯେ ଆମ ସେ ପିଲାଟାକୁ ରିହାବିଲିଟେସନ୍, ଏଠୁ ପିଲାଟି ତ ଉଦ୍ଧାର ହେଇଗଲା, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ପିଲାଟି କେଉଁଠି ଥଇଥାନ ହେବ ତାର ବ୍ୟବସ୍ଥା କରିବା ପାଇଁ ଆମେ ଲେଟର୍ ଆଜି ଇସ୍ୟୁ କରିଅଛୁ।
ଯଦି କିଛି ରେଫରାଲ ଦରକାର ପଡ଼େ କିମ୍ବା ଡକ୍ଟରମାନେ ଚାହାନ୍ତି ଯେ ହଁ କି ଆମେ ତାକୁ ଆଉ ଟିକେ ବେଟର ଟ୍ରିଟମେଣ୍ଟ ପାଇଁ ହେଉଛି ବାହାରକୁ ପଠାଇବୁ, ତେଣୁ ପ୍ରଶାସନ ପ୍ରସ୍ତୁତ ଅଛି ସବୁ ପ୍ରକାର ସହଯୋଗ କରିବା ପାଇଁ ଏବଂ ଯାହା ବି ଆନୁଷଙ୍ଗିକ ସାହାଯ୍ୟ ସହଯୋଗ ଦିଆଯିବ।
ଏସବୁ ଭିତରେ ଶିଶୁଟିର ପରିଚୟ ଖୋଜିବା ପାଇଁ ଛାନଭିନ ଚଳାଇଛି ପୋଲିସ। ଜିଅନ୍ତା ଶିଶୁଟିକୁ ବୋରୱେଲ୍ ଭିତରେ କିଏ ମାରିବା ପାଇଁ ଛାଡ଼ି ଦେଇଥିଲା ତାର ପତ୍ତା ଲଗାଇବାକୁ ଚେଷ୍ଟା କରୁଛି। ଆଖପାଖ ଅଞ୍ଚଳରେ ଥିବା ଗାଁ ଏବଂ ଜନବସତିକୁ ଯାଇ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା ଏବଂ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।